ସାରା ଓଡ଼ିଶାରେ 5ଟି ସ୍କୁଲ ନାମରେ ବିଭିନ୍ନ ସ୍କୁଲମାନଙ୍କରେ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି କିଛି ପ୍ରାଇମେରୀ ସ୍କୁଲରେ ପିଲାମାନେ ରହିବା ଶୋଇବା ତ ଦୂର କଥା, ପିଇବା ପାଇଁ ପାନୀୟ ଜଳ ମଧ୍ୟ ଠିକ୍ ଠାକରେ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ସମୟରେ ଲମ୍ବା ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି ବୋଲି ଅଭିଯୋଗ ହୋଇଛି। ଏକ ପୁରାତନ ସ୍କୁଲ ରହିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ। ଏହାର ସ୍ଥାପିତ ହେବାର ପ୍ରାୟ 100 ବର୍ଷ ହୋଇଯାଇଥିଲେ ମଧ୍ୟ ଏହି ସ୍କୁଲରେ କାହାରି ନଜର ପଡ଼ୁନଥିବା ଅଭିଯୋଗ ହୋଇଛି। ତେବେ ଏହି ସ୍କୁଲରେ 312 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଏହି ସ୍କୁଲରେ ଗୋଟେ ନଳକୂପ ଥିବା ବେଳେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ପିଲାମାନେ ଶୋଉଥିବା ଗୃହରେ ଚାରିଟା ଫ୍ୟାନ୍ ଥିବା ବେଳେ ଦୁଇଟି ଅଚଳ ହୋଇ ଗୋଟିଏ ସମ୍ପୂର୍ଣ୍ଣ ଖରାପ ଥିବା ଦେଖିବାକୁ ମିଳିଛି। ତେବେ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ କହିବା ଅନୁସାରେ ବାରମ୍ବାର ଲିଖିତ ଅଭିଯୋଗ ମଧ୍ୟ କାହାରି ନଜର ପଡ଼ୁନଥିବା କହିଛନ୍ତି। ଲାଟ୍ରିନ୍ ରହିଛି, ପାଣି ଟାଙ୍କି ମଧ୍ୟ ରହିଛି, କିନ୍ତୁ ବାହାରୁ ନାହିଁ ପାଣି। ତେବେ ଏହା ପ୍ରତି କେବେ ଧ୍ୟାନ ଦେବେ ସରକାର, ଦେଖିବାକୁ ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, smile TV news live.